ଅମାବାସ୍ୟା ତିଥିରେ ଓଡ଼ିଶାରେ ହେବ ନାହିଁ ନଥିବା ପ୍ରବଳ ବର୍ଷା। ସୃଷ୍ଟି ହୋଇଛି ଭୟଙ୍କର ଘୂର୍ଣ୍ଣିବଳୟ, ନାଦିବ ଝଡ଼ ବର୍ଷା ପବନ। 17 ଜିଲ୍ଲାକୁ ବିପଦ ନେଇ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଦିନକୁ ଦିନ ସାଂଘାତିକ ହେଉଛି ବଜ୍ରପାତ, ମରୁଛନ୍ତି ମଣିଷ। ହଁ ଦର୍ଶକ ବନ୍ଧୁ, ଆଜି ରାତି ସାରା ରୁହନ୍ତୁ ସାବଧାନ, କାରଣ ଆଜି ଅମାବାସ୍ୟା ତିଥିରେ ଓଡ଼ିଶାରେ ହେବ ନାହିଁ ନଥିବା ପ୍ରବଳ ବର୍ଷା। ଆଜି ସତର୍କ ରୁହନ୍ତୁ ମୟୂରଭଞ୍ଜ, କେଉଁଝର ଓ ବାଲେଶ୍ୱର ଜିଲ୍ଲାର ଲୋକେ। ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା କରାଯାଉଛି। ପୁଣି ସତର୍କ ରୁହନ୍ତୁ ଉପକୂଳ ଅଞ୍ଚଳ କଟକ, ଖୋର୍ଦ୍ଧା, ଭୁବନେଶ୍ୱର। ଏହି ସବୁ ଜିଲ୍ଲାରେ ଝଡ଼ ବର୍ଷା ତାଣ୍ଡବ କରିବ ବୋଲି ଆଶଙ୍କା କରାଯାଉଛି। ସେପଟେ ନୟାଗଡ଼, ଗଞ୍ଜାମ, ଗଜପତି ଏହି ତିନୋଟି ଜିଲ୍ଲାରେ ମଧ୍ୟ ସାଂଘାତିକ ଝଡ଼ ବର୍ଷା ଲାଗି ରହିବାର ଆଶଙ୍କା କରାଯାଉଛି। ଏହାରି ଭିତରେ ବଙ୍ଗୋପସାଗର ଭିତରେ ସୃଷ୍ଟି ହୋଇଛି ଭୟଙ୍କର ଘୂର୍ଣ୍ଣିବଳୟ। ଫଳରେ ନାଦିବ ଝଡ଼ ବର୍ଷା ପବନ। ସମୁଦ୍ରରେ ସୃଷ୍ଟି ହୋଇଥିବା ଏହି ଘୂର୍ଣ୍ଣିବଳୟ ବେଳକୁ ବେଳ ଅଧିକ ବଳ ସଞ୍ଚୟ କରି ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଆଉ ଧୀରେ ଧୀରେ ପବନର ବେଗ ବଢ଼ିବା ସହ ଓଡ଼ିଶାର ଅନେକ ସ୍ଥାନରେ ଝଡ଼ ବର୍ଷା ପବନ ଆରମ୍ଭ ହୋଇଯାଇଛି। କିନ୍ତୁ ଆଜି ରାତିରୁ ବର୍ଷାର ପରିମାଣ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ବିଶେଷ କରି କାଲି ସକାଳ ଭିତରେ ରାଜ୍ୟର ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ପ୍ରବଳତର ବର୍ଷା ଆଶଙ୍କା ରହିଛି। କେନ୍ଦ୍ରୀୟ ଓଡ଼ିଶା ଏବଂ ଦକ୍ଷିଣରେ କେତେକ ଜାଗାରେ ବି ପ୍ରବଳ ବର୍ଷା ସମ୍ଭାବନା ଅଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। କାଲି ଦିନ ସାରା ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେଉଁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏହାବାଦ ଅନେକ ଜାଗାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କହିବାକୁ ଗଲେ ଆସନ୍ତା 15 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ତେବେ ଦିନକୁ ଦିନ ସାଂଘାତିକ ହେଉଛି ବଜ୍ରପାତ, ଫଳରେ ମରୁଛନ୍ତି ଅନେକ ମଣିଷ। ତେଣୁ ବଜ୍ରପାତ ସମୟରେ ଖୋଲା ଆକାଶ ତଳେ କିମ୍ବା ଗଛ ତଳେ ଆଶ୍ରୟ ନେବାକୁ ବାରଣ କରାଯାଇଛି। ବଜ୍ରପାତ ହେବ ବୋଲି ଆଗୁଆ ଜାଣିପାରିଲେ ପକ୍କା ଛାତ ଥିବା ଘରକୁ ଯାଇ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.